ରାଜ୍ୟର ବିକାଶ କ୍ଷେତ୍ରରେ କାଳିମାଡ଼କୁ ଖାତିର କରିନାହାନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗତକାଲି ସତ୍ୟବାଦରେ ଜଣେ ବ୍ୟକ୍ତି ଭାସ୍କର ସାହୁ କାଳିମାଡ଼ କରିବା ପରେ ସତ୍ୟବାଦୀର ମହିଳାମାନେ ତାଙ୍କ ମୁହଁକୁ ନିଜ ପଣତ କାନିରେ ପୋଛି ପକାଇଥିଲେ। ଏହା ସହିତ ଫୁଲବର୍ଷା ମଧ୍ୟ କରିଥିଲେ। ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ତାଙ୍କୁ ସମ୍ମାନିତ କରି ସତ୍ୟବାଦୀର ଟେକ ରଖିଥିଲେ। ତେବେ କାଳିମାଡ଼କୁ ଖାତିର କରିନାହାନ୍ତି ଭିକେ ପାଣ୍ଡିଆନ। କାଳିମାଡ଼ ହେବା ପରେ ସତ୍ୟବାଦୀରୁ ସିଧା ଆସିଥିଲେ ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଓଡ଼ିଶାରେ ବିକାଶକୁ ନେଇ ସରକାର ଯେଉଁ ଅଭିଯାନ ଚଳାଇଛନ୍ତି, ତାହାକୁ କେହି ଅଟକାଇ ପାରିବେନି। ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି 5ଟି ସଚିବ। ଶ୍ରୀମନ୍ଦିର ଦର୍ଶନ ସମୟରେ ତାଙ୍କ ସହିତ ଆଇଜି ଆଶିଷ ସିଂ, ସଚିବ ଭିନିଲ କ୍ରିଷ୍ଣା, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି ଡକ୍ଟର କନୱାର ବିଶାଲ ସିଂ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ପୁଣି ମହାନତା ଦେଖାଇଛନ୍ତି 5ଟି ସଚିବ। ତାଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତଙ୍କୁ ଛାଡ଼ି ଦିଆଯାଇଛି। ନିର୍ଦ୍ଦେଶ ଆସିବା ପରେ ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ କରିଥିବା ଅଭିଯୁକ୍ତ ଯୁବକ ଭାସ୍କର ସାହୁଙ୍କୁ ଛାଡ଼ି ଦିଆଯାଇଛି। ଭାସ୍କରଙ୍କ ନାମରେ ସେଭଳି କୌଣସି ମାମଲା ରୁଜୁ କରାଯାଇନାହିଁ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।